ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ଉଠିକି ଯାଉଛି ଫୁଲ। 4ଟା ରାତିରୁ ଉଠିଲି, ଗୁରୁବାର ବୋଲିକି 4ଟା ରାତିରୁ ଉଠିଲି। ଉଠିକି ଫୁଲ ତୋଳୁଛି। ଅନ୍ଧାର ଅନ୍ଧାର ହେଇଛି, ଲାଇଟ୍ ଯେଉଁ ଲାଗିଛି ରାସ୍ତା କର ମାନେ ଆଜି ଲାଗୁଛି, ସେଇ ଆଲୁଅଟା ଆମ ଗେଟ୍ ଭିତରକୁ ଦେଖାଯାଉଥିଲା। ମୁଁ ସେଇ ଇଏରେ ଫୁଲ ତୋଳୁଛି। ସେଇଠି ଟଗର ଫୁଲ ଆଉ ଇଏ ମନ୍ଦାର ଫୁଲ ସବୁ ତୋଳୁଛି। ସବୁ ତୋଳିକି ଆଣିକି ତାପରେ ଇଏ ଓଷା ଆଜି ଗୁରୁବାରଟା ନା, ଆଉ ତାକୁ ଆଜି କେତେ କାମ, ସକାଳୁ ସକାଳୁ ଉଠିକି ସବୁ କାମ କରିବାକୁ ପଡ଼ିବ। ଅନ୍ଧାର ଅନ୍ଧାର ହେଇଛି, ଫୁଲ ତୋଳିବାକୁ, ପୂଜା ଯାହା ପର୍ବ ପଡ଼େ, ମୋତେ ଆଉ ରାତିରେ ନିଦ ହିଁ ହୁଏନି। କେମିତି ଶୀଘ୍ର ଉଠିକି ଶୀଘ୍ର ସବୁ କାମ ସାରିବି। ତାପରେ ଫୁଲ ତକ ହେଇଠି ଟଗର, ମନ୍ଦାର ସବୁ ତୋଳିକି ଆଣିଲି। ତାପରେ ଆସିଲି, ଘର ଦ୍ୱାର ଟିକେ ଓଳେଇ ଦେବା। ସକାଳୁ ତାକୁ ଘର ଦ୍ୱାର ସବୁ ଓଳା ପୋଳା ତାକୁ କଲି। 4ଟା ରାତିରୁ ଉଠିକି ସବୁ କାମ ଭୋରୁ ଭୋରୁ ତାକୁ କାମ ସବୁ ଶେଷ। ପର୍ବପର୍ବାଣୀ ତ ଥିଲେ ମୋତେ ନିଦ ହୁଏନି। ଆଉ ଆଗ ଉଠିଲି 3ଟା ରାତିରେ, ତାପରେ ମୁଁ 3ଟା ହେଇଛି, ଆଉ ଟିକେ ଶୋଉ ଶୋଉ 4ଟା ହେଇଗଲା। 4ଟାରୁ ଉଠିକି ଫୁଲ ତୋଳିକି ଘର ଦ୍ୱାର ଓଳା ଓଳି କଲି। ଦାଣ୍ଡ ପଟ ଯାଇକି ଘର ଓଳେଇକି ଦାଣ୍ଡ ପଟ ଏଇଠି ଯାଇକି ଦାଣ୍ଡ ପଟ ଓଳଉଛି। ତାପରେ ସେଇଠୁ ଗାଧେଇ ଗଲି। ଗାଧେଇକି ଆସିକି ତାକୁ ଯୋଡ଼େ ମୁଗ ମଣ୍ଡା କରିବି ବୋଲିକି ମୁଗ ତାକୁ ଧୋଇଲି। ଯେଉଁ ଏମିତି ଗୋଡ଼ାନ୍ତି କ'ଣ, ତା ସହିତ ମୋତେ ଭଲ ସେ ଆସେନି। ସେମିତି ତାକୁ 2-3 ଥର ଇଏ କରିକି ସେଠି ତାକୁ ଧୋଉଛି। ଏମିତି ସବୁ ଜିନିଷଟା ହାତରେ ହେଲା, କିନ୍ତୁ ଏଇ ଯେଉଁ କ'ଣ ଗୋଡ଼ାନ୍ତି, ଏଇଟା ଯାହା ଇଏ କଲେ ବି ସେ ଗୋଡ଼ି ରହିଯାଏ। ତାକୁ ଗୋଡ଼ଉଛି, ସେଇଠି ସିଝେଇବା ତାକୁ। ତାପରେ ଚାଉଳ ତକ ଗୋଡ଼େଇ ତାକୁ, ସେ ଘର ଚାଉଳ ତ ସେ ଟିକେ ଗୋଡ଼ି ରହୁଛି। ସେ କିଣା ଚାଉଳ ଆସେ, ତାକୁ ଗୋଡ଼ା ଗୋଡ଼ି କି କିଛି ଗୋଡ଼ି ଫୋଡ଼ି ସେଥିରେ ନଥାଏ। ତାକୁ ଖାଲି ଆଣିବ, ଧୋଇକି ପିଠା କର କି ଭାତ ରାନ୍ଧ, ଧୋଇଦେଲ ସେ କଲ। ଆଉ ଇଏ ତ ଘର ଚାଉଳ ଯେମିତି ହେଲେ ଗୋଡ଼ି ତାକୁ ରହିବ। ତାକୁ ସବୁ ଗୋଡ଼ା ଗୋଡ଼ି ଟିକେ ନ କଲେ ଗୋଡ଼ି ଲାଗିବ, ପେଟକୁ ଯିବ, ହେଠୁ ଦାନ୍ତରେ ଲାଗିବ, ଖାଇପାରିବେନି। ତାକୁ ବି ଚାଉଳକୁ ଗୋଡ଼ଉଛି, ପିଠା ଟିକେ ଗ୍ରାଇଣ୍ଡିଙ୍ଗ କରିକି ମଣ୍ଡା ପିଠା କରିବି ବୋଲି। ତାପରେ ତାକୁ ପ୍ରେସରରେ ତାକୁ ବସେଇଲି। ଆକୁ ମୁଗ ତାକୁ ଲୁଣ ଦେଇକି ପକେଇକି ତାକୁ ପ୍ରେସରରେ ହେଇକି ସିଝେଇ ଦେଉଛି। ସେ ସିଝି ଗଲା ବେଳକୁ ଇଆଡ଼େ ତାକୁ ଟିକେ ୟାକୁ ଚାଉଳକୁ ନେଇକି ଟିକେ ଗ୍ରାଇଣ୍ଡର କରିଦେବା। ସିଏ ସିଆଡ଼େ ସିଝୁ ସିଝୁ ଇଏ ଟିକେ ଗ୍ରାଇଣ୍ଡର ହେଇଯିବ। ଆଉ ସେଠୁ ଆକୁ ଜନ୍ତା ଜନ୍ତି କରିକି ତାକୁ କଲା କରିବା। ତାକୁ ଇଆଡ଼େ ସରିଯାଇଥିଲେ ସିଆଡ଼ୁ ଲାଇନ୍ ଫାଇନ୍ ପଳେଇବ ବୋଲି ମୁଁ ଆଗ ତାକୁ ସାଙ୍ଗେ ସାଙ୍ଗେ କହିଲି ଗ୍ରାଇଣ୍ଡରଟା କରିଦେବା, ନହେଲେ ଲାଇନ୍ ଯିବ ଭାରି, ଆଉ କରିହେବନି। ତାପରେ ତାକୁ ସରିଗଲା, ମୁଗ ଟିକେ ମୁଗ ସିଝିଗଲା। ତାକୁ ମୁଗଟାକୁ ଟିକେ ଇଏ କରିକି ତାକୁ ଗୁଡ଼ ନଡ଼ିଆ।
ଗୁଡ଼, ନଡ଼ିଆ ସବୁ ପକେଇକି ତାକୁ ଟିକେ ତାକୁ ପାଗ କରିଦେଉଛି। ଜନ୍ତି ଦେଲେ ସେ ଗୁଡ଼ ମୁଗଟା ହେଇଯିବ। ଆଉ ନଡ଼ିଆ ଟିକେ ତାକୁ କାଟିକି ପିସ୍ ପିସ୍ କରିକି ଛୋଟ ଛୋଟ କରିକି ପକେଇଲି। ସେମିତି ଛୋଟ ଛୋଟ କରିକି ପକେଇଲେ ସେ ଭଲ ଲାଗିବ, ଦାନ୍ତକୁ ଲାଗିବ, ଭଲ ଲାଗିବ ଖାଇବାକୁ। ଆଉ ସିଏ ତାକୁ ଆଡ଼େ ପାଗ କରିଦେଇକି ତାପରେ ସିଆଡ଼େ ତାକୁ ଯନ୍ତନୀ କରିବା। ତାପରେ ସେ ହେଇଗଲା। ତାପରେ ଯନ୍ତନୀ ଆସିଲି। ଯନ୍ତନୀ ତାକୁ ଚୁନା ଇଏ କରିକି ସେ ଇଟିଲି ଛାଞ୍ଚରେ ଏକାଥରକେ କରିଦେଲି। ଏକାଥରକେ ଇଟିଲି ଛାଞ୍ଚରେ ତାକୁ ଇଏ କରିକି ସେଇଥିରେ ସିଝେଇ ଦେଇ ବୋଲିକି ଗୋଟେ ଇଏରେ ଇଏ ହେଇଯିବ। ଆଉ ତାକୁ ଘାଣ୍ଟୁଛି। ସେ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ତାକୁ ଏମିତି ନ ଘାଣ୍ଟିଲେ ସେ ତଳ ଆଡ଼ୁ ଲାଗିଯିବ। ତାକୁ ସେମିତି ଘାଣ୍ଟୁଛି। ତାକୁ ଘାଣ୍ଟିକି ପାଗ କଲା ଯାଏଁକେ ବୋଲି ତାକୁ ଏମିତି ନ ଘାଣ୍ଟିଲେ ସେ ଲାଗିଯିବ। ଆଉ ସିଏ ଇଏ କଲାବେଳକୁ ଟିକେ ତାକୁ ତ ଭିଡ଼ ହେଲେ କ'ଣ ପାଟି ଖାଇବାକୁ ସ୍ୱାଦ, କିନ୍ତୁ କଲାବେଳକୁ ଟିକେ ଘଣ୍ଟା ଘଣ୍ଟି କଲାବେଳକୁ ଆଉ ତା ଘାଣ୍ଟିଲା ବେଳକୁ ହାତ କ'ଣ ହେଇଯାଏ। ତ ବ୍ରତ ମାଣବସା ଗୁରୁବାରକୁ ଏ ବ୍ରତ ଫ୍ରତରେ ନିହାତି ମଣ୍ଡା ପିଠା ଟିକେ ଯେ ସେ ଇଏ କରିବାକୁ ପଡ଼ିବ। ତାପରେ ହେଇଗଲା ଯନ୍ତନୀ, ତାକୁ ଆଡ଼େଇକିରି ତାକୁ ଏଥର ମଣ୍ଡା ପିଠା କରିବା। ଆଉ ତାକୁ ପୋଛାପୋଛି କରିକି ତାକୁ ଆଡ଼େଇକି ତାକୁ ତାପରେ ପିଠା ତାକୁ ମଣ୍ଡା ପିଠା କରୁଛି, କରିବି। ତାପରେ ଇଏ ଟିକେ ତାକୁ ଯେଉଁ ମୁଗ ସିଝେଇକି ରଖିଥିଲି, ତାକୁ ଟିକେ ଚକଟା ଚକଟି କରିକି ତାକୁ ଏମିତି ଗୋଲ ବୁଲେଇ ଦେଲେ, ସେ ଗୋଲ ବୁଲେଇକି ରଖିଥିବ, ସେ ମଣ୍ଡା କଲା ବେଳକୁ ଆଉ ଏମିତି ଖାଲି ଏମିତି ଗୋଲ ନ କରିଥିଲେ ସେଥିରେ ନେଇକି କଲେ ମଣ୍ଡା ଉପର ଯାକ ଲାଗିବ, କଳା ଦେଖାଯିବ। ସେ ଯୋଗୁଁ ମୁଁ ସବୁବେଳେ ଆଗ ତାକୁ ମୁଗକୁ ଚକଟି ଚକଟି କରିଦେଇକି ତାକୁ ଗୋଲ ବୁଲେଇକି ରଖିଦିଏ। ହାତ ଫାତ ଧୋଇ ହେଇକି ତାପରେ ମଣ୍ଡା ପିଠା କରିକି ତାକୁ ଭିତରେ ପୁର ଦେଇଦିଏ। ଆଉ ସେ ମଣ୍ଡା ପିଠା ଆଉ କଳା ଫଳା ଦେଖାଯାଏନି, ସେ ଭଲ ଧଳା ଦେଖାଯିବ, ସୁନ୍ଦର ଦେଖାଯିବ। ଆଉ ଏମିତି ଯଦି ନ କରିବ, ସେ ଇଏ କଳା ଦେଖାଯିବ। ସେଇ ହାତରେ ତାକୁ ଗୋଲ କରିକି ନେଲା ବେଳକୁ ସେ କଳା ଦେଖାଯିବ। ମୁଁ ସବୁବେଳେ ଏମିତି କରିଦିଏ।
ତ ଇଏ ବ୍ରତରେ ତ ସେ ଲକ୍ଷ୍ମୀଙ୍କର ଏଇ ବ୍ରତ ମାଣବସାରେ ତାଙ୍କର 10ଟି ମଣ୍ଡା ନିୟମ, 10ଟି ମଣ୍ଡା କରିକି ଧଳା ମଣ୍ଡା ତାକୁ ପୂଜା କରିବା ତାର ନିୟମ ଅଛି। ଆଉ ସେ ବ୍ରତ ମାଣବସାରେ ସେ ଯାହା ପିଠା କରୁଛ କର, କିନ୍ତୁ ନିହାତି ମଣ୍ଡା 10ଟି କରିକି ପୂଜା କରିବା କଥା। ଆଉ ଇଏ ମୁଁ ତ ମଣ୍ଡା ତାକୁ କରିଦେବି, ଆଉ 10ଟି ପୂଜା କରିଦେବି। ଆଉ ଇଏ ଆଉ ଯାହା ରହିବ ତାକୁ ଇଏ ହେବ, କିନ୍ତୁ ନିହାତି ତାର 10ଟି ମଣ୍ଡା ଠାକୁରଙ୍କର ଦରକାର। ତାପରେ ଟିକେ ଅଳତା, ଆଜି ଗୁରୁବାରଟା ତ ଆସିକି ସିନ୍ଦୁର ଲଗା ଲଗି କଲି। ତାପରେ ଅଳତା ଟିକେ ତାକୁ ଲଗାଉଛି ଗୋଡ଼ରେ। ଆଉ ତାପରେ ଠାକୁର ପୂଜା କରିଦେଇଥିଲି, ଆଗ ଟିକେ ଠାକୁର ପୂଜା ତାକୁ କରିଦେଇଥିଲି। ତାପରେ ପିଠା ହେଲା ପରେ ତାକୁ ଯାଇକି ଆଗ ଟିକେ ପୂଜା ହେବ ସେ ବ୍ରାହ୍ମଣଙ୍କ ପାଖରେ, ତାକୁ ପୂଜା କରିକି ଆଣିକି ଘରେ ତାକୁ ପାଣି ଛଡ଼େଇଲି। ଯେଉଁ ମଣ୍ଡା କରିଥିଲି 10ଟି ମଣ୍ଡା ଆଣିକି ତାକୁ ଘରେ ଆଉ ଟିକେ ପାଣି ଛଡ଼େଇକି ପୂଜା କରୁଛି। ଆଉ ତାପରେ ସିଏ ଝୁଣା ଧୂପ ଟିକେ ତାକୁ, ଠାକୁରଙ୍କର ତ ପ୍ରିୟ, ତାକୁ ଝୁଣା ଧୂପ ଟିକେ ଦେଇକି ପୂଜା କରିକି ସେ ତାପରେ ଅରୁଆ କ୍ଷୀର ଚାଉଳ ତାକୁ ଦୁଆର ସବୁଆଡ଼େ, ଦୁଆର ମୁଣ୍ଡ, ଠାକୁର ଶିଳ ସବୁଠେଇ ଟିକେ ଟିକେ ଦେଉଛି। ଇଏ କ୍ଷୀର ଚାଉଳ ସବୁଆଡ଼େ ବୁଲିକି ଦେଉଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।